ରହଣି ଦାବିରେ ରେଳ ରୋକ ସହ ବାମରା ବନ୍ଦ। କୁଚିଣ୍ଡା ଉପଖଣ୍ଡ ବାମରାରେ ଆଜି ବୁଧବାର 22/2/2023 ଦିନ ସକାଳ 5ଟା 30 ମିନିଟ୍ରୁ ଟ୍ରେନ୍ ରହଣି ଦାବିରେ ରେଳରୋକ ସହ ବାମରା ବନ୍ଦ। ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାମରାଠାରେ ରେଳ ରୋକ କରାଯିବା ସହ ବାମରା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କମିଟି ଚେତାବନୀ ଦେଇଛି। ବାମରା ରେଳ ଷ୍ଟେସନରେ କରୋନା ପୂର୍ବରୁ ବହୁ ଗୁଡ଼ିଏ ଟ୍ରେନ୍ର ରହଣି ଥିଲା, ମାତ୍ର କରୋନା ପରେ ସେହିସବୁ ଟ୍ରେନ୍ ରହଣି ଉଚ୍ଛେଦ କରାଯାଇଛି। ବାମରା ରେଳ ଷ୍ଟେସନ ହାୱଡ଼ା ମୁମ୍ବାଇ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଆସୁଥିବା ବେଳେ ଏହାର ଡିଭିଜନ ଅଫିସ ଚକ୍ରଧରପୁର ଓ ମୁଖ୍ୟାଳୟ କଲିକତାରେ ରହିଛି। ଏହା ପୂର୍ବରୁ ରେଳ କ୍ରିୟାନୁଷ୍ଠାନ କମିଟି 2020 ଏବଂ 2022ରେ ରେଳ ରୋକ କରିଥିବା ବେଳେ ବିଭାଗୀୟ ଅଧିକାରୀମାନେ ଧାରଣାସ୍ଥଳକୁ ଆସି ଟ୍ରେନ୍ ରହଣିର ପ୍ରତିଶ୍ରୁତି ଦେଇଥିଲେ। କିଛିଦିନ ଟ୍ରେନ୍ ରହଣି ହୋଇଥିବା ବେଳେ ପରେ ସେଗୁଡ଼ିକୁ ବାତିଲ କରିଦିଆଗଲା। ଏହାରି ଦାବିରେ ଆଜି ପୁଣି ଥରେ ରେଳ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରେଳ ରୋକ କରିଛି। ବହୁ ମହିଳା, ପୁରୁଷ ରେଳ ଧାରଣା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜଣାପଡ଼ିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
मेरा नाम है विनोद कुमार चौधरी, संबलपुर डिस्ट्रिक्ट, जिला संबलपुर। हमारा 50 साल से ट्रेन, पुराना ट्रेन सबको रोक दिया गया है। कोरोना के पहले बहुत ट्रेन चलती थी, इसलिए हम रेलवे को बहुत दिन से टाइम दिए, इसलिए बाध्य होकर हम लोग आँख से आंसू रोते हुए बहुत तकलीफ में, ना पैसेंजर कोई जा सकती आ सकती, मन इच्छा ट्रेन को चला रहे हैं। पैसेंजर को एक्सप्रेस टिकट को लेते हुए हम बाध्य रेलवे डीआरएम को चिट्ठी लिखते हुए और हमारा कुछ सुना ही नहीं कि मन इच्छा रेलवे बनवासी करने के कारण हम रेल को आज बाध्य होकर आंसू गिरते हुए हम भूख, पानी, प्यास में और धूप के लिए डरते नहीं हैं। हमको अपना सुविधा दिया जाए।